ରକି ସକାଳୁ ସକାଳୁ ନିଦ ଭାଙ୍ଗି ହେଇକି ଉଠିକି ତାର ଖାଲି କନ୍ କନ୍ ହେଉଛି। ତା ମନଟା ଆଜି କାହିଁ ଭଲ ନାହିଁ ନା କଣ? ସକାଳୁ ଜଲ୍ଦି ଜଲ୍ଦି ଉଠିକି ଖାଲି ବସିକି ତାର ନିଜେ ନିଜେ ଖେଳୁଛି।
ନିଜେ ନିଜେ ତମେ ଖେଳୁଛ କି? ସତରେ କି? ବାବା, କହିଦେଲ ଟିକେ କଥା, କହିଦେଲ ଟିକେ, ତମେ ଟିକେ କଥା କହିଦେଲ। କଥା କହୁନ ଟିକେ, କହୁନ ଟିକେ କଥା। କଣ ହେଇଛି? କଣ ହେଇଛି? କଣ ଇଏ? କଣ ଇଏ? କଣ ଇଏ? କଣ ଇଏ? କଣ ଅଧା ସପ ପରେ ଅଧା ଯାଇ ତଳେ? କଣ କଣ? ଆ କିଏ ଯିବ? କିଏ ଯିବ ତମ ପାଖକୁ? କିଏ ଯିବ? ଏଟା ଭଲ କଥା ନା, ସବୁଥିରେ ଲାଗିଲା ବଦମାସିଆଟା। ଯାଉନ ଖେଳିବୁ, ମୁଁ ଯାଉଛି କାମ କରିକି ଆସେ। ଯିବୁ ନା ମାର୍କେଟ? ମାର୍କେଟରେ ଆଉ ଚିଲେଇବୁ ନା ଯାଇ? ଆଁ ଓ କଣ ହେଇଛି? କଣ ହେଇଛି? ହଁ, ଦେଖ ବାପା କଣ କରୁଛନ୍ତି, ଦେଖ ଦେଖ ବାପା କଣ କରୁଛନ୍ତି, ବାପା କଣ କରୁଛନ୍ତି। ତା ନାକ ଉଲଟ ଦରକାର। କଣ ଦରକାର କି ତମର? ହଁ, କଣ ଦରକାର? ବଦମାସ, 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 ବଦମାସ। କଣ ନା ନା।
କେତେ ବଦମାସ ହେଉଛି ସେ ସକାଳୁ ସକାଳୁ।
ସକାଳୁ ସକାଳୁ ତା ବଦମାସି ଚାଲିଛି, ଜମା ବନ୍ଦ ନାହିଁ। ତାର ଡେଲିକା ଅଭ୍ୟାସ ରାତି 4ଟାରୁ ଉଠିକି ଖେଳିବା ଏକାଠିଆ ଏକାଠିଆ।
ଏଇ ସବୁ ଖାଇଗଲା, ସବୁ ଖାଇଦେଉଛି।
ଯାହା ପାଉଛି ପାଟିରେ ପୁରଉଛି, କିଛି ଛାଡୁନି, କିଛି ବାଦ ଦଉନି। ସେ ପାଉଡର ଡବା, ସେ କ୍ରିମ୍ ଡବା, ସେ ପରଫ୍ୟୁମ୍ ଡବା, କା ଡ୍ରେସ୍, ଆଙ୍ଗୁଳି ସବୁ। ଖାଇବାକୁ ଦିଆହଉନି ଛୁଆଟାକୁ କିଛି। ଆଉ ଲେଟ୍ ହେଲାଣି, ବାସନ ଗୁଡ଼ା ବି ବହୁତ ପଡ଼ିଛି, ମାଜିଦେବା। ଆଉ ପୁଅ ବି ତେଲ ଫେଲ ଲଗେଇବ, ଲେଟ୍ ବି ତାର ହେଇଗଲାଣି। ଆଉ ଦେଖନ୍ତୁ କେତେ ବାସନ ପଡ଼ିଛି, ମାଜିଦେବା ବାସନଟା ଆଗ, ତାପରେ କଥା ହେବା।
ବାବାର ଏବେ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ଦେଖ ତା ମେଡ଼ିସିନ ସବୁ, ତା ଟାୱେଲ୍ସଟା, ୱେଟ୍ ଟାୱେଲ୍ସଟା, ତା ମେଡ଼ିସିନ ଅଛି। ତ ମୁହଁ ପୋଛା ହେଉଛି ଏବେ ସକାଳୁ। ଆଗେ ମୁହଁ ଫୁହଁ ବଡ଼ି ଟିକେ ପୋଛା ହେଇକି ତାପରେ ତେଲ ମସାଜ କରାହେବ। ମସାଜ କରାହେଲା ପରେ ମେଡ଼ିସିନ ସେ ସବୁ ଖାଇବ। କ'ଣ ହେଉଛି ଦେଖ, ସେ ବଦମାସ, ଭାରି ଭାରି ବଦମାସ ହେଉଛି ସେ।
ଗୋଡ଼ ଦିଟାକୁ ନାଇଁ, ଗୋଡ଼ଟାକୁ ଧରିବା କାମ। ବାବା, ଛାଡ଼ି ହାତ। ବଦମାସ, ବଦମାସ, ବଦମାସ କିଏ ହଉଛି? ରକି ବଦମାସ ହଉଛି କି?
ବଡ଼ିରେ ଏବେ ତେଲ ଲଗା ହେଉଛି। ଏଇଟା କି ଅଏଲ୍? ଭିଡ଼ିଓ। ବାବାର ଏବେ ମେଡ଼ିସିନ ଖିଆ ସରିଗଲାଣି। ଯାଉଛି, ଭୋକ କଲାଣି। 8:30 ହେଇଗଲାଣି, 8, 8:30। ଆଉ ଲେଟ୍ ବି ହେଇଗଲାଣି। ଆଜି ଟିଫିନ୍ ହେଇନି ଘରେ କିଛି। ମାର୍କେଟରୁ କ'ଣ ନେଇ ଆସେ, ଟିକେ ଖାଇଦେବା। ମୁଁ ମାର୍କେଟ ଯାଉଛି, ମାର୍କେଟ ଟିଫିନ୍ ନେଇକି ଆସେ, କଥା ହେବା।
ମାର୍କେଟ ଯିବା ଏବେ ବାହାରିକି ଆମ ରୁମ୍ରୁ ବାହାରୁ। ମାର୍କେଟରୁ ଆସିଲା ପରେ ରକି ଶୋଇ ପଡ଼ିଲାଣି ତ, ପ୍ରବଳ ନିଦ ଲାଗିଥିଲା। କେମିତି ଶୋଇଛି ଦେଖନ୍ତୁ। ମାର୍କେଟରୁ ଯାଇଥିଲି, ଆଣିଲି ବରା ଘୁଗୁନି। ଏଠି ବଢ଼ିଆ ବରା ଘୁଗୁନି କରୁଛି। ଖାଇସାରିଲା ପରେ କଥା ହେବା ଆଉ। ଯାଉଛି ଟିକେ ମାର୍କେଟ ଟିକେ ଯାଉଛି, ଟିକେ ତାରିଣୀଙ୍କ ପାଖରେ ମାନସିକ ଥିଲା, ନଡ଼ିଆ ଗୋଟେ ଦେବାର ଅଛି, ନଡ଼ିଆଟା ଦେଇକି ଆସିବି। ଆଉ କ'ଣ ପରିବା ଫରିବା କିଛି ଟିକେ ନେଇକି ଆସିବି। ଆଉ ଗାଡ଼ିର ବାଇକ୍ର ଟିକେ କେଉଁଠି ଗୋଟେ ଢିଲା ନଟ୍ ଫଟ୍ ଢିଲା ହେଇଯାଇଛି, ଟିକେ ସାଉଣ୍ଡ ହେଉଥିଲା, ଟିକେ ଚେକ୍ କରିଦେବା। ଟିକେ ଚେକ୍ କରିଦେଇକି ମାର୍କେଟରୁ ଆସିବା। ଆଉ ପହଞ୍ଚି ଯାଇଛି ଚୌତା ଛକ ପାଖରେ। ଏଇଟା ନେଇକି ନଡ଼ିଆଟା ଏଇଠି ଦେଇ ଦେଇକି ଯିବା। ନଡ଼ିଆଟା ସିଧା ନେଇକି ଯିବା, ଘରକୁ ଯିବା ଏବେ।
ସେ ମାର୍କେଟରୁ ଏବେ ପଳେଇ ଆସିଛନ୍ତି। ଆଜି ବି ସିଫ୍ଟ ଅଛି, ସେ ପଳେଇବେ ବି ସିଫ୍ଟ 1, 1:30ରେ ନା, ରୋଷେଇ କରିବାକୁ ପଡ଼ିବ। ପାଖରେ ଲକ୍ଷ୍ମୀ ପୂଜା ହେଉଛି ନା, ମାଇକ୍ ବାଜୁଛି, ତ ସେଥିଲାଗି ସାଉଣ୍ଡଟା ଶୁଭୁଛି, ଭିଡ଼ିଓଟା ଭଲସେ କରି ହେଉନି। ରୋଷେଇ ପାଇଁ ଆଜି ରଖିଛି ୟା ତ ପଖାଳ ଖିଆଯିବ ନା। କାଲି ସେ ମୋତେ ଡ୍ୟୁଟିରୁ ଫୋନ୍ କରି କହିଲେ କି ପଖାଳ କରିଦେଇ ଅଛି, ପଖାଳ କରିଦେଇଛି। ପଖାଳ ସହିତ ଆଇଟମ୍ ଆଜି ପୋଟଳ ଭଜା ଆଉ ବଢ଼ିଚୁରା, ବାଇଗଣ ଟମାଟୋ ସବୁ ପୋଡ଼ିବି ଆଉ ବାଇଗଣ ଭାଜିବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଚାଲିଛି ତ ଏଠି ଲକ୍ଷ୍ମୀ ପୂଜା ଚାଲିଛି, ତ ସେଥିଲାଗି ବହୁତ ଜୋରେ ମାଇକ୍ ବଜାଉଛନ୍ତି, ଭିଡ଼ିଓ ଠିକ୍ସେ କରି ହେଉନି। ଆଉ ପୁଅ ରକି ବି ଶୋଉନି, ତାର ଏତେ ପତଳା ନିଦ ନା, ଟିକେ ମାଇକ୍ ବାଜିଲେ ସେ ଉଠି। ଆଉ ଟମାଟୋଟା ବି ସେପଟଟା ହେଇଗଲାଣି, ତ ଏଇପଟଟା ଖାଲି ହବ। ପକେଇ ଦେଇକି ଟିକେ ସିମ୍ କରିକି ଯିବା, ସେମାନେ କ'ଣ କରୁଛନ୍ତି ଦେଖିବା। ବଦମାସ ବଦମାସ ହେଉଛି ସବୁବେଳେ, ସବୁ ଖେଳନାକୁ ଭାଙ୍ଗି ସାରିଲାଣି ସେ, ଆଉ ଗୋଟେ କି ରଖିନି। ଭାରି ରାଗି, ଭାରି ଚିଡ଼ୁଆ, ଖାଲି ରାଗି ଯାଉଛି, ଖାଲି ତାକୁ ବୁଲାଅ ସମସ୍ତେ ନେଇକି।
ଭୋକ କଲାଣି ପ୍ରବଳ, ଯିବା ଖାଇବା। କ'ଣ ବି ସିଫ୍ଟ ଅଛି, ଯିବାକୁ ପଡ଼ିବ। ଟାଇମ୍ ବି ହେଇଗଲାଣି, 12:30 ହେଇଗଲାଣି। ଦେଖିବା ଆଜି କ'ଣ ଆଜି ଖାଇବା ହେଇଛି। ରକି ଶୋଇ ପଡ଼ିଲାଣି, ଯିବା ଖାଇଦେବା ଜଲ୍ଦି ଜଲ୍ଦି। କ'ଣ ହେଇଛି ଦେଖିବା ଆଜି ଖାଇବା। ପଖାଳ, ଭଜା, ବଢ଼ି, ବାଇଗଣ ଫାଇଗଣ କ'ଣ ଦଳା ଦଳି, ବାଇଗଣ ଟମାଟୋ ଦଳା ଦଳି, ବାଇଗଣ ଭଜା ଗୋଟେ ହେଇଛି। ଖାଇଦେବା, ଭୋକ କଲାଣି ଜୋରେ, ଖାଇକି କଥା ହେବା ଆଉ। କିରେ ଗୋଟେ କିରେ କିରେ ଯିବ କି ଡ୍ୟୁଟି? ଯିବ କି ବାବା ମୋ ସହିତ ଡ୍ୟୁଟି ଯିବ କି? ଯିବ ନା ଡ୍ୟୁଟି? ଡ୍ୟୁଟି ଯିବ ନା? ଆଚ୍ଛା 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 ଆଚ୍ଛା, ଡ୍ୟୁଟି ଯିବ। ଆଚ୍ଛା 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 ଆଚ୍ଛା।
ଆସିକି 11ଟା ପାଖାପାଖି ହେଇଗଲାଣି। ସେ ଏବେ ଡ୍ୟୁଟିରୁ ଆସିଲେ, ରକି ବି ଶୋଇପଡ଼ିଛି। ଆଉ ଏବେ ଖାଇ ପିଇକି ଶୋଇପଡ଼ିବା, କାରଣ କାଲି ସକାଳୁ ତାଙ୍କର ଏ ସିଫ୍ଟ ଅଛି, ସେ ଡ୍ୟୁଟି ଯିବେ। ଆଉ କାଲି କଥା ହେବା। ଆଉ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।